ଦୀର୍ଘ 40 ବର୍ଷ ପରେ ପୁନଃ ଆରମ୍ଭ ହେଲା ହାଟ। ଯଦି କହିବା, କନ୍ଧମାଳ ଜିଲ୍ଲାରେ ସାପ୍ତାହିକ ହାଟ ଭାଇଚାରା ସୃଷ୍ଟି କରେ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ଅମଳ ହେଉଥିବା ପନିପରିବା ଠାରୁ ଆରମ୍ଭ କରି ଜୈବିକ ପଦ୍ଧତି ହଳଦୀ, ଅଦା ଆଦି ବିକ୍ରିବଟା କରନ୍ତି ସିଧାସଳଖ ଚାଷୀ। ଯଦି ଆଜି କହିବା, ଏହି ସିମନବାଡ଼ି, ଆମେ ଆଜି ଆସି ପହଞ୍ଚିଛୁ ସିମନବାଡ଼ି ହାଟପଦାଠାରେ। ଜନଜାତି ହାଟି ଯାହା ରହିଛି, ବର୍ତ୍ତମାନ ପଞ୍ଚାୟତ ତାକୁ ହସ୍ତକ୍ଷେପ ନେଇଛି ଏବଂ NGO ମାଧ୍ୟମରେ ତାକୁ ଆଗକୁ ବଢ଼ାଯାଇଛି। ଯଦି କହିବା, ଆଜି ଏହାର ଶୁଭାରମ୍ଭ ହେଇଛି ଦୀର୍ଘ 40 ବର୍ଷ ପରେ। ତ ସିଧାସଳଖ ଆମ ସହିତ ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି, ସ୍ଥାନୀୟ ସରପଞ୍ଚ ରହିଛନ୍ତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି କର୍ମକର୍ତ୍ତା ରହିଛନ୍ତି, କିଭଳି ଭାବେ ଏହି ହାଟକୁ ଆରମ୍ଭ କରାଯାଇଛି ଏବଂ କାହିଁକି, କେଉଁ ଉଦ୍ଦେଶ୍ୟରେ ଏବଂ କେଉଁମାନେ ଏଠାରେ ଫାଇଦା ପାଇବେ, ସିଧାସଳଖ ତାଙ୍କ ମୁହଁରୁ ଆମେ ଶୁଣିବା। ଆସନ୍ତୁ।
ଆମର ଲୋକମାନେ ଆମର ଜନଜାତି ହାଟ କରିବା ପାଇଁ ଆମର ବହୁତ ପ୍ଲାନ୍ ଥିଲା। ଆଉ ଆମର ଜନଜାତିରେ ହାଟ କରିବା ପାଇଁ ମଧ୍ୟ ଏଇଟା ହାଟ ମଧ୍ୟ ବନ୍ଦ ଥିଲା। ଆଉ ଆମର ମା ବାପାମାନେ ମଧ୍ୟ ଏଇଟା ହାଟ ବସେଇକି ଅନେକ ଲୋକମାନେ ଉପକାର ହୁଅନ୍ତୁ ବା ବେନିଫିଟ୍ ପାଆନ୍ତୁ ବୋଲି ଆମର ଯୋଜନା ଅଛି। ଆଗକୁ ମଧ୍ୟ ଏଇଟା ଯେପରି ଉନ୍ନତି ହେଇକି ଆମର ଲୋକମାନେ ମଧ୍ୟ ଏଇଟା ହାଟ ବସେଇକି ଯେପରି ଆଗକୁ ବଢ଼ିବେ, ସେଥିପାଇଁ ମଧ୍ୟ ମୋର ବିଶ୍ୱାସ ମଧ୍ୟ ଅଛି। ଆଉ ଆମର ଜନଗହଳି ଯେପରି ଅଧିକା ହେବ, ସେଥିପାଇଁ ମଧ୍ୟ ଆମର ମା ମାଉସୀମାନେ ମଧ୍ୟ ଏଇଟା ମଧ୍ୟ ହାଟ କରିକି ମଧ୍ୟ ଅନେକ ବେନିଫିଟ୍ ଉଠାନ୍ତୁ। ଆଉ ଅନେକ ଲୋକମାନେ ମଧ୍ୟ ଆସିବା ଲୋକମାନେ ମଧ୍ୟ ସେମାନେ ବେନିଫିଟ୍ ଉଠେଇକି ସେମାନେ ଲାଭ ପାଆନ୍ତୁ। ଆଉ ମୁଁ ଏତିକି କହି ମୁଁ ରହୁଛି।
ଦୀର୍ଘ 40 ବର୍ଷ ପରେ ଆମ ସିମନବାଡ଼ିରେ ହାଟ ହେଇଛି। ଖୁସିର ବିଷୟ, ଆମର ବାହାରୁ ବିଜନେସ୍ କରିବା ପାଇଁ ଯେଉଁ ଆସିବେ, ସେମାନେ ଆମ ଅଞ୍ଚଳରେ ସୁବଳ ଦରରେ ବିକ୍ରି କରିକି ସେମାନେ ଯାଆନ୍ତି। ଆମର ଗରିବ ଭାଇମାନେ ଉପକାର ହେଇପାରିବେ, ପୁଣି ଆମ ଅଞ୍ଚଳର ମଧ୍ୟ କିଛି ଉନ୍ନତି ହେବ। ଦୀର୍ଘ ଦିନ ଏ ହାଟ ବନ୍ଦ ଥିବାରୁ ଆମେ ଚିନ୍ତିତ ହେଉଥିଲୁ, ଯେମିତି ହାଟ ହେବ ବୋଲି ଆମେ ଭାବୁଥିଲୁ। କିନ୍ତୁ ଆଜି ଧନ୍ୟବାଦ ଦେବି, ଆମମାନଙ୍କର ଗ୍ରାମ ବିକାଶ ଯୋଜନାରେ ଆମମାନଙ୍କୁ ବହୁତ ସେମାନେ ସପୋର୍ଟ କରିଛନ୍ତି। ଗ୍ରାମ ପଞ୍ଚାୟତ ସହିତ, ସରପଞ୍ଚ ସହିତ ଆଲୋଚନା କରି।
ଆମେ ହାଟରୁ ଆମେ ଯାହା ଫିଜିବିଲିଟି କଲୁ, 20 କିଲୋମିଟର ଭିତରେ ଆମର କୌଣସି ହାଟ ନାହିଁ, ମାର୍କେଟ ନାହିଁ। ଆଉ ମା ମାନେ ଆମର ଘରେ ବସୁଛନ୍ତି, ସ୍ମଲ୍ ଫାର୍ମର ମାନେ। ତାପରେ କେତେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଯେଉଁମାନେ ଆପଣ ଦେଖିବେ ଆଜିକା ଡେଟ୍ରେ ଆମେ ବିନ୍ସ କିଣୁଛନ୍ତି ମାର୍କେଟରୁ 100ରୁ 110 ଟଙ୍କା, 100 ଟଙ୍କା ବିକୁଛନ୍ତି, କିଣୁଛନ୍ତି ଆମେ। କିନ୍ତୁ ଯଦି ଆପଣ ଦେଖିବେ, ମା ମାନଙ୍କ ଠାରୁ ଭେଣ୍ଡର ମାନେ 60 ଟଙ୍କା, 50 ଟଙ୍କାରେ ନେଉଛନ୍ତି। ମାନେ ଦେଖିବାକୁ ଗଲେ ଅଲମୋଷ୍ଟ ଡବଲ୍। ତ ସେଇ ଯେଉଁ ଭେଣ୍ଡରମାନଙ୍କୁ ଦେଉଛନ୍ତି ମା ମାନେ, ଯଦି ତାକୁ ଆଣିକି ଡାଇରେକ୍ଟ ମାର୍କେଟରେ ଆମେ ଲିଙ୍କ କରାଇ ପାରିଲୁ, ତାହେଲେ ଏଇଟା ଆମର ଗୋଟେ ସଷ୍ଟେନେବୁଲ୍ ମାର୍କେଟ। ତାପରେ ମା ମାନେ ବେଳ ଥିଲା କଥା କହିପାରୁନଥିଲେ, ଆଜି ଆସିକି ନେଗୋସିଏସନ୍ କରିକି ବିକ୍ରି କରିପାରୁଛନ୍ତି। ତ ଏମିତି ସବୁ ଆମର ବହୁତ ବଡ଼ ବଡ଼ ପାରାମିଟର, ଯେଉଁଟାକୁ ଆମେ ଏଇ ୱିକଲି ହାଟକୁ ଇନିସିଏଟ୍ କରିକି ଷ୍ଟାର୍ଟ କରୁଛୁ। ପ୍ରଥମେ ଆମେ ସରପଞ୍ଚଙ୍କ ସହିତ କଥା ହେଇଥିଲୁ, ଏଠିର ହାଟ କେମିତି ବନ୍ଦ ହେଲା କ'ଣ। ତାପରେ ଆମେ ହାଟର ମ୍ୟାନେଜମେଣ୍ଟ କମିଟି ବନେଇଲୁ। କମିଟି ବନେଇକି ଆମେ ଆଜି ଏ ହାଟର ଇନାଗୁରେସନ୍ ହେଉଛି।
ଏବେ ଯଦି ଦେଖିବା, ଆପଣ କହିବା ପ୍ରକାର ଯଦି ମହିଳା ଚାଷୀମାନଙ୍କୁ ଆପଣ ଅଗ୍ରାଧିକାର ଦେଇଛନ୍ତି, ସେମାନଙ୍କ ସହିତ କିଭଳି ଭାବେ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ କେମିତି ଆପଣ ବୁଝିଛନ୍ତି ଏଇ ହାଟରେ ବସିବେ ଏବଂ ବିକ୍ରି କରିବେ, ତାଙ୍କର ବେନିଫିଟଟା କେମିତି, ଆପଣ ତାଙ୍କର ଚାହିଦାଟାକୁ କେମିତି ଜଣେଇଛନ୍ତି?
ଦାରିଙ୍ଗବାଡ଼ି ବ୍ଲକରେ ଆମେ ଯଦି ଦେଖିବା, ଆମେ ପାଖାପାଖି 7000 ମହିଳା ଚାଷୀଙ୍କ ମାନଙ୍କ ସହିତ କାମ କରୁଛୁ। ଫାର୍ମ, ଅନଫାର୍ମ, ନନ୍ ଫାର୍ମ ତିନିଟା ସେକ୍ଟରରେ ଆମେ କାମ କରୁଛୁ। ଯେମିତି ଆପଣ ଟର୍ମେରିକ୍ ପାଉଡ଼ର ହେଲା, ଫାର୍ମରେ ଆମର ବିଭିନ୍ନ ପ୍ରକାର ବିନ୍ସ ହେଲା, ବ୍ରିଞ୍ଜାଲ ହେଲା, ତ ଏସବୁ ଉପରେ ଆମେ କାମ କରୁଛୁ। ତ ମହିଳାମାନଙ୍କୁ ଆମେ ଏଣ୍ଟରପ୍ରେନିୟରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବି ଦେଉଛୁ, ଯେମିତିକି ସେମାନେ କେମିତି ତାଙ୍କ ବିଜନେସ୍ ଚଲେଇ ପାରିବେ, ବିଜନେସ୍ ମଡ଼େଲ କେମିତି କରିପାରିବେ। ତ ତାଙ୍କୁ ଆମେ ବୁଝେଇଲୁ ଯେ ଏମିତି ଭେଣ୍ଡରକୁ କେମିତି ଆମେ ଇଗ୍ନୋର କରିପାରିବା, ମିଡଲ୍ ମ୍ୟାନ୍କୁ କେମିତି ହଟେଇ ପାରିବା। ଆପଣଙ୍କର ସ୍ମଲ୍ ଯେଉଁଟା ଡିଷ୍ଟ୍ରେସ୍ ସେଲ୍ ହେଉଛି, ଧରନ୍ତୁ 50-60 କେଜି ରହିଗଲା, କୌଣସି ଭେଣ୍ଡର ଗୋଟେ ଗାଡ଼ି ପଠେଇକି ନେଲାନି, ଆପଣ ତାକୁ କେମିତି ମାର୍କେଟ ଲିଙ୍କେଜ୍ କରାଇ ପାରିବେ, ତ କେମିତି ବସିପାରିବେ। ମହିଳାମାନେ କେମିତି ଘରୁ ବାହାରୁ ଆସିକି, ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ବାହାରକୁ ବି ଯାଇକି ବିକ୍ରି କରୁଛନ୍ତି। କିନ୍ତୁ କିଛି ସ୍ମଲ୍ ଫାର୍ମର ଅଛନ୍ତି ଯେଉଁମାନେ ରହିଯାଉଛନ୍ତି, କାଲି ଫୋପାଡ଼ି ଦେଉଛନ୍ତି, ଗାଈକୁ ଖାଇବାକୁ ଦେଇ ଦେଉଛନ୍ତି।
ଆମ ଅଞ୍ଚଳ ଗୋଟେ ଚାଷ ଏରିଆ। ଆଉ ପନିପରିବାଠୁ ଆରମ୍ଭ କରିକି ହଳଦୀ, ଅଦା ଏବଂ ସମସ୍ତ ଆଉ ମାଣ୍ଡିଆ ପାଣ୍ଡିଆ ଏଇଗୁଡ଼ାକ ଉତ୍ପାଦନ ହୁଏ। ଆଉ ଏହିଗୁଡ଼ାକ ବିକ୍ରି କରିବା ପାଇଁ ବହୁତ ଦୂର ଯିବାକୁ ପଡ଼ୁଥିଲା। ଆଉ ଏବଂ ଆମ ଚାଷୀମାନେ ବିଶେଷ କରି ଆଉ ଯେଉଁଟାକି ସେମାନେ ଅମଳ କରିବେ ଆଉ ସିଧାସଳଖ ଆଣିକି ସେମାନେ ହାଟରେ ବିକ୍ରି କରିବେ ଏବଂ ବହୁତ ବହୁତ ସଂଖ୍ୟାରେ, ବହୁତ ଲାଭରେ ସେମାନେ ଲାଭବାନ ହେବେ। ଏଥିପାଇଁ ମୁଁ ଆମ ଅଞ୍ଚଳର ଆଜି ଦିନ ପାଇଁ ଏ ହାଟ ଉଦ୍ଘାଟନ ବା ଖୋଲିବା ପାଇଁ ବହୁତ ଲୋକମାନଙ୍କର ଖୁସି ଆଉ ବହୁତ ଆନନ୍ଦିତ ଅଟନ୍ତି। ଆମେମାନେ ମଧ୍ୟ ବହୁତ ଆନନ୍ଦିତ, ମୁଁ ମଧ୍ୟ ବହୁତ ଖୁସି ହେଉଛି। ଆଉ ଏହି ହାଟ ଖୋଲିବା ପାଇଁ ଦୀର୍ଘ ବହୁତ ଦିନର ଆଉ ମାନେ ପ୍ରୟାସ ରହିଥିଲା।
ପ୍ରୟାସ ରହିଥିଲା। ଆପଣଙ୍କ ପାଇଁ କ'ଣ କହିବେ?
ଯେଉଁ ଜିନିଷ ଘରେ ଜରୁରତ ଅଛି, ସେଇ ଜିନିଷ ଆମେ ରଖିଛୁ। କୁଲା ଗଟିଠୁ ଆରମ୍ଭ କରି ମାଣ, ଏ ଯେଉଁ ତାମ୍ବି ଆଉ ଏସବୁ ରଖିଛୁ। କାହିଁକି ନା ଘରେ ଗୋଟେ ଜିନିଷ, ଯେଉଁ ଜିନିଷ ଗୋଟେ ବେପାରୀ ଆସିଲେ ହିଁ ପାଉଥିଲେ ଗାଁ ଲୋକ, ସେଇଟା ଡାଇରେକ୍ଟ ଆମେ କୁଲା ରଖିଦେଇଛୁ ଏଠି।
କୁଲା, ତାମ୍ବି, ଯାହା ଗୋଟେ ଘରେ ଯାହା ଦରକାର ନିହାତି ସେଇ ଜିନିଷ ସବୁ ରଖିଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେତେବେଳେ କି ଘରୋଇ ଆବଶ୍ୟକ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଯାହା ଦୋକାନରେ ମିଳୁନାହିଁ ତାହା ଯଦି ଆମେ କହିବା ସେଇ ସାମଗ୍ରୀ ଆମକୁ ହାଟରେ ମିଳିବ, ଏହି ଆଶା ବି ଲୋକଙ୍କର ରହିଛି। ଏବଂ ଗ୍ରାହକଙ୍କର ଚାହିଦାକୁ ଧରିକିରି ଯଦି କହିବା, ବ୍ୟବସାୟୀମାନେ ମଧ୍ୟ ସେଭଳି ସବୁ ସାମଗ୍ରୀ ଆଣିକି ରଖିଛନ୍ତି, ଯାହାକି ହାଟରେ ଲୋକମାନଙ୍କୁ ମିଳିବ। ଯାହା ଦୋକାନରେ ମିଳୁନାହିଁ ତାହା ହାଟରେ ନିଶ୍ଚିତ ମିଳିବ, ଏହା ଲୋକ ଜାଣିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ହାଟପଦା ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.